ଏମିତି ଅନେକ ତଥ୍ୟ ରହିଛି ଯାହାକୁ ନେଇ ଏବେ କନଫ୍ୟୁଜନ ପଶ୍ଚିମବଙ୍ଗରେ ଖାସ କରିକି ତିଆରି ହେଉଛି। ଆକ୍ସିସ୍ ମାଇ ଇଣ୍ଡିଆ ଏପର୍ଯ୍ୟନ୍ତ ତଥ୍ୟ କାଢ଼ି ପାରୁନାହିଁ ୱେଷ୍ଟବେଙ୍ଗଲକୁ ନେଇକି ଏବଂ ତାଙ୍କର କହିବା କଥା କି ୱେଷ୍ଟବେଙ୍ଗଲର ଲୋକ କିଛି ବି କହୁନାହାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ। ତେଣୁ ସର୍ଭେରେ ଇଏ ଗୋଟେ କଷ୍ଟକର ହେଉଛି ଆକଳନ କରିବା କି ୱେଷ୍ଟବେଙ୍ଗଲରେ କ'ଣ ହେଇପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ କ'ଣ କହୁଛି, କ'ଣ ସଂକେତ ଦେଉଛି ବିକ୍ରମ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ର ଯେଉଁ ସଂକେତ ରହିଛି, କାଲି ଆମେ ଡିଟେଲ୍ସରେ ଆଲୋଚନା କରୁଛୁ ଏବଂ ବର୍ତ୍ତମାନ ବି ଟେଲିଭିଜନ ସ୍କ୍ରିନ୍ରେ ସେ ନମ୍ବର୍ସ ଅଛି। ଲୋକମାନେ ବୁଝିବା ପାଇଁ ସକ୍ଷମ ଯେ ବାସ୍ତବିକ ଏକ୍ଜିଟ୍ ପୋଲ୍ର ଯେଉଁ ନମ୍ବର୍ସ ଅଛି, ସେ ନମ୍ବର୍ସ କ'ଣ ଗୋଟେ ଇଙ୍ଗିତ ଦେଉଛି। ଏବଂ ସେ ଇଙ୍ଗିତ ହେଉଛି ଏଇଆ ଯେ ପଶ୍ଚିମବଙ୍ଗରେ ବିଜେପି ଆସୁଛି ବୋଲି ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ସଂସ୍ଥା ଦେଇଛନ୍ତି, କେବଳ ଦୁଇଟିକୁ ଛାଡ଼ିକିରି, ଏବଂ ସେ ଦୁଇଟି ଦେଇଛନ୍ତି ଯେ ଟିଏମସି କ୍ଷମତାକୁ ଫେରୁଛି। ଇଏ ହେଉଛି ମୋଟାମୋଟି ଜିଷ୍ଟ। କିନ୍ତୁ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ କନଫ୍ୟୁଜନ୍ କରୁଛି, କନକ୍ରିଟ୍ କିଛି ମେସେଜ ଦେଉନାହିଁ। ଏ କଥାଟା ହେଉଛି ଏଇଆ ଯେ ଏକ୍ଜିଟ୍ ପୋଲ୍ର ଯେଉଁ ବେସ୍ଟା, ତାକୁ ଟିକେ ବୁଝିବାକୁ ପଡ଼ିବ। ସାଧାରଣତଃ ଯେତେବେଳେ ଜଣେ ଭୋଟର ଭୋଟ ଦେଇସାରିକି ସେ ବୁଥରୁ ବାହାରିକି ଆସେ, ବୁଥର ଏରିଆ ବାହାରେ ତାକୁ ବିଭିନ୍ନ ସଂସ୍ଥାର ପ୍ରତିନିଧିମାନେ ପଚାରିଥାନ୍ତି ଯେ ଆପଣ କେଉଁ ଦଳକୁ ଭୋଟ ଦେଲେ, କାହିଁକି ଭୋଟ ଦେଲେ, କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ, କିଏ ଆସିବ, ଆପଣଙ୍କ ଅଞ୍ଚଳରେ କିଏ ଜିତିବ, ରାଜ୍ୟରେ କିଏ ଜିତିବ, ଏମିତି କରିକି କିଛି କୋଶ୍ଚିନ୍ସ ଥାଏ। ଏବଂ ଯେଉଁ କୋଶ୍ଚିନ୍ରେ ସିଧାସଳଖ ଭାବରେ ତାଙ୍କୁ ମାନେ କାହିଁକି ଦେଲେ ବା କ'ଣ ଦେଲେ, ଏସବୁ କଥା ଅପେକ୍ଷା ଯେଉଁ ପ୍ରଶ୍ନର ଆଧାର ଥାଏ, ସେଥିରୁ ଗୋଟେ ଜିଷ୍ଟ ମିଳିଯାଏ ଯେ ଏତିକି ଆସନରେ ଏତିକି ଲୋକ ଆସିବେ। କିନ୍ତୁ ଏଇଠି ମନେ ରଖିବାକୁ ପଡ଼ିବ ଦୁଇଟା ୟାର ଆଧାର। ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ସାମ୍ପୁଲ ସାଇଜ୍ ନେଉ, ଯେଉଁ ତଦନ୍ତକାରୀ ସଂସ୍ଥାମାନେ ବା ଯେଉଁ ଏକ୍ଜିଟ୍ ପୋଲ୍ କରିଥାନ୍ତି, ତାର ସାମ୍ପୁଲ ସାଇଜ୍ ସେଇଟା ଗୋଟେ କମ୍, ଅତି କମ୍, ତାରି ଆଧାରରେ ଗୋଟେ ପୂର୍ବାନୁମାନ କରାଯାଏ। ଏଇଟା ଜମା ଏକ୍ଜାକ୍ଟ ପୋଲ୍ ନୁହେଁ।
ହଁ, ଆଚ୍ଛା,
ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ଯେତେବେଳେ ଯେଉଁ 100 ଜଣ ଭୋଟରଙ୍କୁ ପଚରା ଯାଇଥାଏ, ସେ 100 ଜଣ ଭୋଟରଙ୍କ ଭିତରୁ କେତେ ଜଣ ଠିକ୍ କହୁଛନ୍ତି, କେତେ ଜଣ ଇଭେଡ୍ କରୁଛନ୍ତି, ମାନେ ଲୁଚଉଛନ୍ତି ତଥ୍ୟ, ଏବଂ କେତେ ଜଣ ସାଇଲେଣ୍ଟ ରହୁଛନ୍ତି। ବର୍ତ୍ତମାନ କଥା ହେଉଛି ପଶ୍ଚିମବଙ୍ଗରେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବଢ଼ିଯାଇଛି ଏବଂ ସାଇଲେଣ୍ଟ ଭୋଟର, ଆପଣଙ୍କର ମନେ ଥିବ 2024 ଓଡ଼ିଶା ନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ଲୋକମାନେ କିଛି କହୁନଥିଲେ। କିନ୍ତୁ ମୁଁ ମଧ୍ୟ ଆପଣଙ୍କ ସେତେବେଳେ ମନେ ଥିବ ଯେ ଆମେ ଆଲୋଚନା କରିଥିଲେ ଟେଲିଭିଜନ ସ୍କ୍ରିନ୍ରେ, ମୁଁ କହିଥିଲି ଯେ ମାନେ ହାୱା ଅଛି ଗୋଟେ ଅଲଗା, କିନ୍ତୁ ଅଣ୍ଡର କରେଣ୍ଟ ଅଲଗା ଅଛି।
ହୁଁ ହୁଁ
ହାୱା ମାନେ ଯାହା ଦେଖାଯାଉଛି, ଯାହା ମାର୍କେଟରେ ପ୍ରଚାର ହେଉଛି, ଯାହା ଗଣମାଧ୍ୟମରେ ଦେଖାଯାଉଛି, ରାଲିରେ ଲୋକ ଭିଡ଼, ସେଟା ହେଲା ହାୱା। କିନ୍ତୁ ଅଣ୍ଡର କରେଣ୍ଟ ଯୋଉଟା ଦେଖାଯାଏ ନାହିଁ, under current is dangerous for whom? For ଗଣମାଧ୍ୟମ, କାରଣ ସେମାନେ ଆକଳନ କରିପାରନ୍ତିନି। Under current is dangerous for ଏଇ ଯେଉଁ ଏଜେନ୍ସି ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି, ଏବଂ ଫର୍ ପଲିଟିକାଲ ପାର୍ଟିଜ୍ ଯେଉଁମାନେ ନାପି ପାରନ୍ତି ନାହିଁ, ଯେଉଁମାନେ ମାପି ପାରନ୍ତି ନାହିଁ ଯେ ବାସ୍ତବରେ ସ୍ଥିତି କ'ଣ ହେବ।
ଆଚ୍ଛା,
ତେଣୁ ଯାହା ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗର ଯେଉଁ ସାଇଲେଣ୍ଟ ଭୋଟର ଅଛନ୍ତି, ସେମାନେ ଗୋଟେ ବଡ଼ ଖେଳ କରିପାରନ୍ତି, ହୁଏତ ଗୋଟେ ବଡ଼ କିଛି ଏମିତି କରନ୍ତି ଯାହା ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନ୍ରେ ବା ବିଶ୍ଳେଷଣ କହିପାରୁନୁ।
ତ ଇଏ ପୁରା ନିର୍ବାଚନରେ ଯାହା ସବୁ ହେଉଛି ୟାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେ ତ ଯତୀନ ଦାସ, ଏମିତି ବି ସୋସିଆଲ ମିଡ଼ିଆରେ କିଛି ୟୁଜର କହିଲେଣି କି ବର୍ତ୍ତମାନ ଆଇପିଏଲ୍ ଦେଖିବା ଅପେକ୍ଷା ପଶ୍ଚିମବଙ୍ଗର ନିର୍ବାଚନ ଦେଖିବାକୁ ଭାରି ମଜା ଲାଗୁଛି। ପଶ୍ଚିମବଙ୍ଗ ନିର୍ବାଚନରେ ଏମିତି ଅନେକ ଘଟଣା ଘଟୁଛି ଯାହା ଭାରି ରୋଚକ କରୁଛି ସେମାନଙ୍କୁ। ତେଣୁ ଇଏ ରେଜଲ୍ଟ ଆଉ ଇଏ ଏକ୍ଜିଟ୍ ପୋଲ୍ର କିଛି ଯେଉଁ ସର୍ଭେର ତଥ୍ୟ ଆସିଛି, ଇଏ ମଧ୍ୟ ଭାରି ଇଣ୍ଟରେଷ୍ଟିଂ ହେଇଛି, କାହା ସପକ୍ଷରେ ଯାଇପାରେ। କିନ୍ତୁ ଆପଣ ପୁରା ନିର୍ବାଚନକୁ ଦେଖିଲେ ଫଳାଫଳ କେମିତି ହେବ, ଆଶ୍ଚର୍ଯ୍ୟ କରିବ ନା ଏଥର ମଧ୍ୟ ଠିକ୍ ପୂର୍ବଥର ଭଳି ଯେଉଁ ଏକ୍ଜିଟ୍ ପୋଲ୍ର କିଛି ତଥ୍ୟ ଆସିଥିଲା ଏବଂ ତାପରେ ରେଜଲ୍ଟରେ ଦେଖିବାକୁ ମିଳିଲା ସେମିତି ବି ହେଇପାରେ?
ଦେଖନ୍ତୁ, ମାନେ ଆପଣଙ୍କର ତୃଣମୂଳ କଂଗ୍ରେସର ଯୋଉ ଭୋଟ ସେୟାର ଆପଣ ଯଦି ଦେଖିବେ ବିଗତ ନିର୍ବାଚନ ମାନଙ୍କରେ, ସେମାନେ ତାଙ୍କର ଭୋଟ ସେୟାର ମଧ୍ୟ ବଢିଛି।
ହୁଁ
ତ ସେଟା ହଉଛି ସବୁଠୁ ବଡ ଇଣ୍ଟରେଷ୍ଟିଂ ସାଇଡ ଏଇ ଇଲେକ୍ସନ, ଯେ ଏଇ ଇଲେକ୍ସନରେ ତୃଣମୂଳ କଂଗ୍ରେସ, ଆପଣ ଭାରତୀୟ ଜନତା ପାର୍ଟିର ସେଠି ଗ୍ରୋଥ ହେଇଛି ମୁଖ୍ୟତଃ କଂଗ୍ରେସ ଆଉ ଲେଫ୍ଟର କଷ୍ଟରେ।
ଆଚ୍ଛା,
ତ କଂଗ୍ରେସ ଆଉ ଲେଫ୍ଟ ଏଇଥର ନିର୍ବାଚନରେ କେତେ ଭୋଟ ପୁଲ୍ କରୁଛନ୍ତି ସେଟା ଦେଖିବାର ଅଛି।
ହୁଁ
ଦ୍ୱିତୀୟରେ ଆପଣ ତୃଣମୂଳ କଂଗ୍ରେସର ଗ୍ରୋଥ, ଏଇ ଯୋଉ ଏକ୍ସେସ, ଯୋଉ ମାନେ ହ୍ୟୁଜ ପୋଲିଂ ହେଇଛି, ତାର ତ ବହୁତ କାରଣ ଅଛି, ଯେମିତି SIR ପାଇଁ।
ହଁ, ସେଟା କାହା ପାଖକୁ ଯିବ? ପ୍ରଥମ ପର୍ଯ୍ୟାୟରେ 93, ଦ୍ୱିତୀୟ ପର୍ଯ୍ୟାୟରେ 92, ଇଏ ଯେଉଁ ଏକ୍ସେସ୍ ଟର୍ନ ଆଉଟ୍ ଇଏ କାହା ପାଖକୁ ଯିବ ବୋଲି ଲାଗୁଛି?
ନାଇଁ, ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଦେଖିବା କଥା।
ହୁଁ
ମାନେ ଏଇ ଯୋଉ ଭୋଟର୍ସ ସେମାନେ ମାନେ ତୃଣମୂଳ କଂଗ୍ରେସର ଯୋଉ ଗ୍ରୋଥ ଟ୍ରେଜେକ୍ଟରୀ ସେଟା ରହୁଛି କି ନାହିଁ, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ତାର କେତେ ପରସେଣ୍ଟ ବଢେଇବାରେ ସକ୍ଷମ ହଉଛି କି ନାହିଁ, ଏଇ ଜିନିଷ ଉପରେ ସମସ୍ତଙ୍କର ନଜର ରହିଛି।
ହୁଁ
ଯେହେତୁ ହାଇ ପିଚ୍ କ୍ୟାମ୍ପେନ୍ ଚାଲିଥିଲା ଏବଂ ରଣକୌଶଳ ବି ଯଦି ଦେଖିବେ ତାହେଲେ ଉଭୟ ପକ୍ଷ ପରସ୍ପରକୁ ମାନେ ସଫଳତାର ସହିତ ଟକରା ଟକରି କରିକି ଲୋକଙ୍କ ପାଖକୁ ତାଙ୍କ ମେସେଜ ନବାରେ ସଫଳ ହଉଥିଲେ। ତେଣୁ ଲୋକ ମାନେ ବାହାରୁ ମାନେ ଲୋକ ଯୋଉମାନେ ଅଛନ୍ତି ୱେଷ୍ଟବେଙ୍ଗଲର ଭୋଟର ଲିଷ୍ଟରେ ନାଁ ଅଛି, ସେମାନେ ମଧ୍ୟ ଆସିକି ବ୍ୟାପକ ଭାବରେ ଭୋଟ ଦେଇଛନ୍ତି। ତେଣୁ କିଏ କେମିତି ମୋବିଲାଇଜ କରିଛନ୍ତି, ଏଟା ତ ମାନେ ଜାଣିବାଟା କଷ୍ଟକର ବ୍ୟାପାର, କିନ୍ତୁ ନିଶ୍ଚିତ ଭାବରେ
ଆଚ୍ଛା, ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଦୁଇ ପକ୍ଷର ଏକ୍ଜିଟ୍ ପୋଲକୁ ଦେଖିଲେ, ଅନେକ ସଂସ୍ଥା ଆକଳନ କରିଛନ୍ତି, ଆପଣ ମଧ୍ୟ ପୁରା ବଙ୍ଗାଳ ଇଲେକ୍ସନକୁ ଦେଖିଛନ୍ତି। ଆପଣ ଆଜି କୁହନ୍ତୁ, କାରଣ ଆମେ 4 ତାରିଖରେ ପୁଣି ଯେତେବେଳେ ଯୋଡ଼ି ହେବା ସେତେବେଳେ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପକ୍ଷ ବିଜେପିକୁ ଏଠି ଭାରି ବହୁମତ ଦେଉଛନ୍ତି ସେମାନଙ୍କ ଫରେ ଯାଇପାରେ ରେଜଲ୍ଟ, ନା ଯେଉଁଠି ଟିଏମସିକୁ ଭାରି ବହୁମତ ଆସୁଛି, ଯେଉଁ ଏକ୍ଜିଟ୍ ପୋଲ୍ କହୁଛି ସେମାନଙ୍କର ଏକ୍ଜିଟ୍ ପୋଲ୍ କିଛି ମାତ୍ରାରେ ଏକ୍ଜାକ୍ଟ ହେଇପାରେ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆସାମ ଉପରେ ମାନେ ଆପଣଙ୍କର ଗୋଟେ ସମସ୍ତଙ୍କର ଗୋଟିଏ ପ୍ରକାର ମତ ରହିଛି।
ଆପଣଙ୍କ ଆକଳନ କ'ଣ କହୁଛି? ହୁଁ ହୁଁ ହୁଁ
ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ସେଠି ତାର ସରକାର ପୁଣି ଥରେ ରିପିଟ୍ ହବା ପାଇଁ ଯାଉଛି, ଯୋଉଟା ଏକ୍ଜିଟ୍ ପୋଲ୍ ଦେଖାଉଛି।
ଆଚ୍ଛା।
କିନ୍ତୁ ୱେଷ୍ଟ ବେଙ୍ଗଲରେ ମିକ୍ସଡ ରହିଛି ଏବଂ ମୁଖ୍ୟତଃ ମାନେ ଦେଖ, ଯୋଉମାନେ ବିଜେପିକୁ ସରକାର କରିବେ ବୋଲି କହୁଛନ୍ତି, ସେମାନେ କିନ୍ତୁ କଣ୍ଟେଷ୍ଟ ଦେଖାଉଛନ୍ତି।
ହୁଁ ହୁଁ ଆଚ୍ଛା।
ତ ମାନେ ଏତେ ମାନେ ଟଫ୍ ଫାଇଟ୍ ୱେଷ୍ଟ ବେଙ୍ଗଲରେ ଅଛି। ତ ଶେଷ ମୁହୂର୍ତ୍ତରେ ଆପଣଙ୍କର ବୁଥରେ ତାଙ୍କର କ୍ୟାମ୍ପେନରେ ଲୋକ ମୋବିଲାଇଜ କରିବାରେ କଣ କିଏ ଭୂମିକା ଗ୍ରହଣ କରିଛି, ମାନେ ତାକୁ
ହଁ, ତ ଆପଣ କହିବା କଥା କି ଶେଷ ପର୍ଯ୍ୟନ୍ତ ଫାଇଟ୍ ଜବରଦସ୍ତ ହେଇଛି, ତେଣୁ ଇଭିଏମ୍ରେ କ'ଣ ହେଇଛି ବା କେତେ ମାତ୍ରାରେ ଭୋଟିଂ କାହା ସପକ୍ଷରେ ଯାଇଛି ତାହା କହିବା ଟିକେ କଷ୍ଟକର ହେଇପାରେ, ରେଜଲ୍ଟ ଆସିଲେ ଜଣାପଡ଼ିବ। ବିକ୍ରମ, ଶେଷ ପର୍ଯ୍ୟନ୍ତ ଫାଇଟ୍ ପୁରା କ୍ଲୋଜ୍ ଟୁ କ୍ଲୋଜ୍ ଥିଲା, କାରଣ ଆପଣ ଗ୍ରାଉଣ୍ଡରେ ପ୍ରଚାର ସମୟରେ ଆମେ ଯେତିକି ବି ଖବର ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେପିର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମଧ୍ୟ ନେତାମାନେ ଯାଇ ଗ୍ରାଉଣ୍ଡରେ ପ୍ରଚାର କରୁଥିଲେ। ସେପଟେ ମମତା ମଧ୍ୟ ପୁରା ଝାଳ ବୁହାଇଥିଲେ ଏବଂ ମମତାଙ୍କର ଯେଉଁ ପୁରା ବ୍ରିଗେଡ୍ ଥିଲା କ୍ୟାମ୍ପେନ୍ ସମ୍ଭାଳୁଥିଲେ, ସେମାନେ ମଧ୍ୟ ଖୁବ୍ ପରିଶ୍ରମ କରୁଥିଲେ ବିଭିନ୍ନ ନେତାମାନେ ବିଭିନ୍ନ କନଷ୍ଟିଚୁଏନ୍ସିରେ। ତେଣୁ ଏଥର ସବୁ ଆସନରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଛି, ଗୋଟେ ବଡ଼ ଫାଇଟ୍ ହେଇଛି। ତେଣୁ ଇଏ କହିବା ଟିକେ ସେଇଥିପାଇଁ ମୁସ୍କିଲ ହେଇଯାଉଛି କି ଏଥର ମମତା ଗଲାଥର ଭଳି ଯେଉଁଭଳି ଏକତରଫା ବିଭିନ୍ନ ପର୍ଯ୍ୟାୟରେ ନେଇଯାଇଥିଲେ, କାରଣ ଗୋଟେ କୁହାଗଲା କି 142 ଗତକାଲି ଯେଉଁ ପର୍ଯ୍ୟାୟ ସରିଲା ସେଥିରୁ 123 ଆସନ ଟିଏମସି ନେଇଯାଇଥିଲା, ତେଣୁ ଏକତରଫା ଏଇଭଳି ଯିବ ସେଭଳି କହିବା ବୋଧହୁଏ ଟିକେ କଷ୍ଟକର ହେଇପାରେ।
ଦେଖନ୍ତୁ, ଏକତରଫା ଯିବ ଆମେ ଏଇଥିପାଇଁ କହୁଛେ ଯେ ଆମକୁ ଲାଗୁଛି ଯେ ଉଭୟ ପକ୍ଷ କ୍ୟାମ୍ପେନ୍ ଜୋରଦାର କରିଛନ୍ତି, ଉଭୟ ପକ୍ଷ ଲୋକ କିଛି କହୁନାହାନ୍ତି, ତେଣୁ ଆମେ ଭାବୁଛେ ସମାନ ସମାନ ଯିବ।
ହୁଁ
କିନ୍ତୁ ରାଜନୀତିରେ ଗଣିତଟା ସେମିତି ସମାନ ସମାନ ହୁଏ ନାହିଁ।
ହୁଁ
ରାଜନୀତିରେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ସିଟ୍ରେ ଗୋଟିଏ ଭୋଟ ଜଣଙ୍କର ଅଧିକା ରହିଗଲା, ତାହେଲେ ସେଠି ଜିତିଗଲେ, ଏବଂ ଏଇ ପ୍ରକାର ଯଦି 10ଟା କି 20ଟା ସିଟ୍ରେ ହେଇଗଲା, ତାହେଲେ ଗୋଟେ ସାଇଡ୍ କି ଢଳିଗଲା ରେଜଲ୍ଟଟା।
ହୁଁ
ତେଣୁକରି ସେଇଥିପାଇଁ ଆମକୁ କୁହାଯାଇପାରିବ ନାହିଁ ଯେ ରେଜଲ୍ଟଟା ନେକ୍ ଟୁ ନେକ୍ ଫାଇଟ୍ ହେବ, ଆଦୌ ନୁହେଁ। ନେକ୍ ଟୁ ନେକ୍ ଫାଇଟ୍ କ'ଣ ହେବ ନା, ନେକ୍ ଟୁ ନେକ୍ ଫାଇଟ୍ ହେବ ଇଭିଏମ୍ରେ ନମ୍ବର୍ସରେ। ଆପଣଙ୍କର ମାର୍ଜିନ୍, ଜିତିବାର ହାରିବାର ମାର୍ଜିନଟା ସେଇଟା କମ୍ ବେଶୀ ରହିବ, କିନ୍ତୁ ସିଟ୍ର ଯେଉଁ ସଂଖ୍ୟା ରହିଛି ସେଇଟା 19-20 ଆଦୌ ରହିବ ନାହିଁ। ମୋର ଯେତିକି ଆକଳନ, ମୁଁ ଯେତିକି ଗତ 20-25 ବର୍ଷ ଭିତରେ ନିର୍ବାଚନକୁ ଦେଖିଛି, ପାଖାପାଖି ମୁଁ 20ଟା ଖଣ୍ଡେ ନିର୍ବାଚନ ଦେଖିଲେଣି, ସବୁବେଳେ ଆପଣ ମନେ ରଖନ୍ତୁ, ମୁଁ ଆଜି ବି କହୁଛି, ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହେବ ସେଇଟା ହେବ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ଙ୍କ ଭିତରେ, କିନ୍ତୁ ପାର୍ଟି ପାର୍ଟି ଭିତରେ ଯେଉଁ ଫାଇଟ୍ ଅଛି, ଆପଣ ଯଦି ଦେଖିବେ ସେ ପାର୍ଟି ପାର୍ଟି ଭିତରେ ଫାଇଟ୍ ଜମା ନେକ୍ ଟୁ ନେକ୍ ହେବ ନାହିଁ, ସେଥିରେ ଗ୍ୟାପ୍ ରହିବ।
କଟିଗଲା।
ଆଚ୍ଛା, ନାଇଁ, ଯତୀନ ଦାସ ଯେଉଁ କଥା କହୁଥିଲେ ବିକ୍ରମ କି ଶେଷ ପର୍ଯ୍ୟନ୍ତ ଗୋଟେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଲା ପ୍ରଚାର ଏଇଥିପାଇଁ ଗତକାଲିଠାରୁ ଯେଉଁ ଆଲୋଚନା ହେଇ ଆସୁଛି କି ମମତାଙ୍କର ଯେଉଁଭଳି ଭାବରେ ଆଚରଣ ଥିଲା ନିର୍ବାଚନ ସମୟରେ, ପ୍ରଚାର ତ କରୁଥିଲେ, ତାପରେ ନିର୍ବାଚନ ଦିନ ମମତା ବାହାରୁଥିଲେ, ବୁଥରୁ ବୁଥକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ନିଜେ ଭୋଟ ଦେଲେ। ଖାସ କରି ତାଙ୍କର ଆସନରେ ମଧ୍ୟ ସେ ପୁରା ସିରିୟସଲି ୱାଚ୍ କରୁଥିଲେ, ବୁଥ ଜଗୁଥିଲେ, ସେମାନଙ୍କର ଟିଏମସିର ୱାର୍କରଙ୍କୁ ମଧ୍ୟ ସେଇଭଳି କିଛି ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ଏପଟେ ତମାମ କେନ୍ଦ୍ରୀୟ ଫୋର୍ସେସ୍ ମଧ୍ୟ ମୁତୟନ ଥିଲେ, ଲକ୍ଷ ଲକ୍ଷ କେନ୍ଦ୍ରୀୟ ଫୋର୍ସେସ୍। ତେଣୁ ଗୋଟେ ମାହୋଲ ତିଆରି ହେଉଥିଲା କି ସବୁ ବୁଥରେ ଏଥର କଡ଼ା ଟକ୍କର ହେଉଛି ଏବଂ ଭାରି ମାତ୍ରାରେ ଯେଉଁ ଭୋଟିଂ ହେଇଛି ଇଏ ବି ଗୋଟେ କିଛି ସଂକେତ ଦେଉଥିଲା କି ଏଥର ପଶ୍ଚିମବଙ୍ଗରେ କ୍ଲୋଜ୍ ଫାଇଟ୍ ହେଇଛି କି, ତେଣୁ ସେଇଭଳି କିଛି ରେଜଲ୍ଟ ମଧ୍ୟ 4 ତାରିଖରେ ଦେଖିବାକୁ ମିଳିବ କି ବିକ୍ରମ?
ଦେଖନ୍ତୁ, ମାନେ ସବୁଠୁ ବଡ଼ କଥା ହେଉଛି ଯେ ଏଥର ନିର୍ବାଚନରେ ପୂର୍ବ ନିର୍ବାଚନ ଭଳିଆ ବହୁତ ଭାଇଲେନ୍ସ ୱାଇଡ ସ୍ପ୍ରେଡ ହେଇନି ଏବଂ ଏଟା ଗୋଟେ ହଉଛି ଗଣତନ୍ତ୍ର ପାଇଁ ବହୁତ ଭଲ ସଂକେତ ଯେ ଲୋକମାନେ ଗୋଟେ ଫ୍ରି, ଫେୟାର ଆଉ ଭୟମୁକ୍ତ ବାତାବରଣରେ ଭୋଟଦାନ କରିଛନ୍ତି।
ଆଚ୍ଛା, ହଁ, ଶ୍ରୀଯୁକ୍ତ ଦାସ। ହୁଁ ହୁଁ ଆଚ୍ଛା।
ଦ୍ୱିତୀୟରେ ଆପଣଙ୍କର ମାନେ ଏଇ ଯୋଉ ଭୋଟର ଟର୍ନ ଆଉଟ, ମାନେ ଯୋଉଭଳି ଭାବରେ ରେକର୍ଡ ଭୋଟିଂ ହେଇଛି, ସେଥିରେ ମାନେ ଏଟା ମାନେ ହେଇପାରେ ଗୋଟେ ତ ସରକାର ଦୀର୍ଘ ସମୟ ରହିଲେ ତାର ଆଣ୍ଟି ଇନକମ୍ବେନ୍ସି ହବା କଥା, କିନ୍ତୁ ଆମେ ତୃଣମୂଳ ଟିଏମସିର ଭୋଟ ସେୟାର ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଯେ ସେମାନେ ତାଙ୍କର ବେସ୍ଟାକୁ ଷ୍ଟ୍ରଙ୍ଗ ରଖିଛନ୍ତି, ପ୍ଲସ୍ ଟିକେ ମାର୍ଜିନାଲି ଇନକ୍ରିଜ କରୁଛନ୍ତି।
ହୁଁ ହୁଁ
ତ ଏଇ ଯୋଉ ସରପ୍ଲସ୍ ଯୋଉ ମେସିଭ ଭୋଟିଂ ହେଇଛି, ଜେନୁଇନ ଭୋଟର୍ସ ଯୋଉମାନେ, ସେମାନେ ମାନେ ଆଣ୍ଟି ଇନକମ୍ବେନ୍ସି ତାଙ୍କର ହେଇଛି ନା ସେମାନେ ମାନେ ଟିଏମସି କୁ ଭୋଟ ଦେଇଛନ୍ତି। ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କ୍ଲିୟର ହଉନି। ତେଣୁ ସେଥିପାଇଁ ଏଇ ସବୁ ମାନେ ଟିକେ କନଫ୍ୟୁଜନ ରହିଛି। ମାନେ ବେଶୀ ଅପେକ୍ଷା କରିବାକୁ ପଡିବନି, 4 ତାରିଖ
କିନ୍ତୁ ଇଏ ଟିକେ ହାଇପୋଥେଟିକାଲ ହେଇପାରେ। ଆଲୋଚନାର ଶେଷ ଆଡ଼କୁ ମୁଁ ଆପଣଙ୍କ ଠାରୁ ଖାଲି ଗୋଟିଏ ରିଆକ୍ସନ ନେବାକୁ ଚାହିଁବି, ମମତା ରହୁଛନ୍ତି ନା ଯାଉଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି? 4 ତାରିଖରେ ତ ରେଜଲ୍ଟ ଆସିବ, ଆମେ ପୁଣି ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ମୁଁ କିଛି ଅନୁମାନ କରୁନାହିଁ, କିନ୍ତୁ ମାନେ ଏନାଲିସିସ୍ କରିବାକୁ କରିବେ ଯଦି ଆପଣ ଦେଖିବେ ଯେ ଉଭୟ ପକ୍ଷ ଏଥର ଜୋରଦାର ଲଢେଇ କରିଛନ୍ତି ଏବଂ ଲୋକ ମାନେ ଲୋକଙ୍କ ଉପରେ ଆମେ ଛାଡ଼ିଦେବା ଭୋଟ ବାକ୍ସ କଣ।
ଲୋକ ତ ଭୋଟ ଦେଇ ସାରିଛନ୍ତି, 4 ତାରିଖକୁ ଅପେକ୍ଷା ରହିବ ଯେତେବେଳେ ଭୋଟ ବାକ୍ସ ଖୋଲିବ ଏବଂ ଇଭିଏମ୍ ଖୋଲିବ।